ଦେଖନ୍ତୁ ମୁକେଶ, ବିଧାୟକଙ୍କ ଗିରଫ ପରେ ତାତିଛି ବିଜେପି। ଆପଣ ଏଠୁ ସିଧାସଳଖ ଦେଖୁଥିବେ, ବିଡ଼ିଓଙ୍କ ଗିରଫ ଦାବି କରୁଛି। ଯେହେତୁ ବିଧାୟକ ମଧ୍ୟ ଅଭିଯୋଗ କରିଥିଲେ ଥାନାରେ, ତ କୋଉଠି ନା କୋଉଠି ବିଧାୟକ ବର୍ତ୍ତମାନ ଗିରଫ ହେଲା ପରେ ଦାବି କରୁଛି ଯେ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗ କ୍ରମେ ବିଡ଼ିଓଙ୍କୁ ମଧ୍ୟ ଗିରଫ କରାଯାଉ। ତା ପରିପ୍ରେକ୍ଷୀରେ ଆଜି 12 ଘଣ୍ଟା ବନ୍ଦ ଡାକରା ଦେଇଛି ବିଜେପି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମୁଖ୍ୟ ଛକ ଗୁଡ଼ିକରେ ବିଜେପି କର୍ମୀମାନେ ରହିଛନ୍ତି, ପତାକା ଧରି ନାରାବାଜି କରୁଛନ୍ତି। ସିଧାସଳଖ ସେମାନେ ଯେଉଁ ଦୋକାନ ବଜାର ଖୋଲା ରହୁଛି ତାକୁ ବନ୍ଦ କରିବା ପାଇଁ ମଧ୍ୟ ପିକେଟିଂ ଆରମ୍ଭ ହୋଇଛି। ଯଦି ରାଜରାସ୍ତାକୁ ଯିବା, ରାଜରାସ୍ତାରେ ଶହ ଶହ ଟ୍ରକ୍ ବର୍ତ୍ତମାନ ଅଟକି ରହିଛି, ଯେହେତୁ ସେ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଆପଣ ଦେଖୁଥିବେ ସିଧାସଳଖ ଯେଉଁ ଅଛି, ଇଏ ଗୋଟେ ମୁଖ୍ୟ ଛକ ଦେବଗଡ଼ର, କିନ୍ତୁ ସିଧାସଳଖ ଚିତ୍ର ଦେଖନ୍ତୁ ଆପଣ, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କୌଣସି ଦୋକାନ ଖୋଲା ନାହିଁ, କେବଳ ଜରୁରୀ ସେବାରେ ଯେମିତି ଆପଣ କୁହାଯାଇପାରେ, ମେଡ଼ିସିନ କଥା କୁହାଯାଇପାରେ କିମ୍ବା ଅନ୍ୟ କୌଣସି ଜରୁରୀ ଯେଉଁ ସେବା ଥାଏ ସେଗୁଡ଼ିକ କେବଳ ଚାଲୁଛି, କିନ୍ତୁ ବାକି ସବୁଗୁଡ଼ିକ ବନ୍ଦ ରହିଛି। କାଁ ଭାଁ କୌଣସି ଜାଗାରେ ଦୋକାନ ଖୋଲା ଥିବା ସୂଚନା ଆସିଲେ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ସିଧାସଳଖ ଯାଉଛନ୍ତି, ତାକୁ ପ୍ୟାକେଟିଂ କରିକି ବନ୍ଦ କରାଯାଉଛି। ଆଲୋଚନା କରିବା, କର୍ମୀ ଜଣେ ଅଛନ୍ତି। ଭାଇ, କ'ଣ ପାଇଁ କ'ଣ ଦାବି ନେଇଛନ୍ତି?
ଆଜି ଯେଉଁ ଦୀର୍ଘ 24 ଘଣ୍ଟା ହେଲାଣି ସରକାର ଯେଉଁପରି ପ୍ରକାରରେ ଉଦ୍ଦେଶ୍ୟମୂଳକ ରୂପରେ ଦେବଗଡ଼ ଜିଲ୍ଲାର ଯେ ଯଶସ୍ୱୀ ବିଧାୟକ ତାଙ୍କ ପ୍ରତି ଏକ ବୈମାତୃକ ମନୋଭାବ କରିଛନ୍ତି, ତାଙ୍କୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଦେବଗଡ଼ ଜିଲ୍ଲା ତରଫରୁ ଜିଲ୍ଲାର 3 ବ୍ଲକ ଏବଂ ଦେବଗଡ଼ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାହେଉଛି। ଏଥିସହିତ ଦେବଗଡ଼ର ବିଭିନ୍ନ ଶିକ୍ଷାନୁଷ୍ଠାନ ଆଜି ଖୋଲା ରହିଛି, ଯେହେତୁ ଦଶମ ପରୀକ୍ଷା ଚାଲିଛି। ତା ସାଙ୍ଗରେ ଜରୁରୀକାଳୀନ ଯେତେ ସବୁ ସୁବିଧା, ହସ୍ପିଟାଲ, ଫାୟାର ଏମାନଙ୍କ ଲାଗି ସବୁ ଖୋଲାର ବ୍ୟବସ୍ଥା ଅଛି।
ନିହାତି ଜରୁରୀ ସେବା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁକେଶ, ବର୍ତ୍ତମାନ ବିଧାୟକଙ୍କ ଓକିଲ ଆମ ସହିତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। କ'ଣ କ'ଣ ଦଫା ଲାଗିଛି ବିଧାୟକଙ୍କ ଉପରେ ଆଉ ଗିରଫଦାରୀକୁ କେମିତି ଦେଖୁଛନ୍ତି?
ବିଧାୟକଙ୍କୁ ଗିରଫ କରିବା ପୋଲିସର ତ ଯେଉଁ ପ୍ରକ୍ରିୟା ଅଛି ତାହା ସମ୍ପୂର୍ଣ୍ଣ ଭୁଲ ଅଛି। ତାଙ୍କୁ ଗିରଫ କରାଗଲା ଭୁବନେଶ୍ୱରରେ ଏବଂ ସିଆର୍ପିସିର ଯେଉଁ ବିଧି ବ୍ୟବସ୍ଥା ଅଛି ସେ ବିଧି ବ୍ୟବସ୍ଥାରେ ତାଙ୍କୁ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରିକିରି ତାଙ୍କଠୁ ତାପରେ ରିମାଣ୍ଡରେ ନେଇକି ଦେବଗଡ଼ ଆସିବା କଥା। ମାତ୍ର ପୋଲିସ ଯେଉଁ ବ୍ୟବସ୍ଥା କରିଛି ଏଠି ତାଙ୍କୁ ଭୁବନେଶ୍ୱରରୁ ଅନ୍ଧାଧୁନିକ ଭାବରେ ଉଠେଇଲା ଏବଂ ଆଣିକି ତାଙ୍କୁ ଦେବଗଡ଼ ନିକଟସ୍ଥ ଛତାବର ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କଲା ଏବଂ ଦେବଗଡ଼ରେ ଆଣିକି ତାଙ୍କୁ ପ୍ରଡ୍ୟୁସ୍ କଲା। ଏ ବିଧି ବ୍ୟବସ୍ଥା ନୁହେଁ, ଏ ପୁରାପୁରି ଅନ୍ଧ ଶାସନ ଚାଲିଛି।
ୟାକୁ ନେଇକି ଆଇନଗତ ଗୋଟେ ଲଢ଼େଇ ହେବ କି କୋର୍ଟରେ?
ନିଶ୍ଚୟ ହେବ। ଏହା ପାଇଁ ବୋଲିକି ଯେଉଁ ବ୍ୟବସ୍ଥା ଗତକାଲି ମାନ୍ୟବର ଅଦାଲତରେ ସେଇଟା ଫାଇଲ୍ ହେଇଛି ଏବଂ ସେ 7 ତାରିଖ ଦିନ ଧାର୍ଯ୍ୟ ହେଇଛି ତା ଉପରେ।
ନିହାତି 7 ତାରିଖ ଧାର୍ଯ୍ୟ କରାଯାଇଛି। ରବି ନାୟକ ଅଛନ୍ତି, ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ବିଧାୟକଙ୍କୁ ଗିରଫ କରିବା, ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପୁରା ଘଟଣା ଗତକାଲିଠାରୁ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ସବୁଠାରୁ ବହୁତ ବଡ଼ ଦୁଃଖର ବିଷୟ ହେଉଛି, ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ରଖାହେଇଛି ବିଧାୟକକୁ, ସେ ଅସହାୟତା ପ୍ରକାଶ କରୁଥିଲେ। ଜଣେ ଷ୍ଟାଣ୍ଡିଂ ବିଧାୟକକୁ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା। ସେ ସିକ୍ୟୁରିଟି ବ୍ୟବସ୍ଥାରେ ଏସ୍ପି ମନା କଲେ ଯେ ଆମ ପାଖରେ ସିକ୍ୟୁରିଟି ନାହିଁ। ମାନେ କେଉଁପରି ଭାବରେ ଯୋଜନା ଚାଲିଛି ଆପଣ ଚିନ୍ତା କରନ୍ତୁ ଯେ ଥାର୍ଡ଼ ଫ୍ଲୋର୍ କହନ୍ତୁ କି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେଉଁ ପ୍ରକାର ଡିରେକ୍ସନ୍ ଦେଉଛନ୍ତି, ପୋଲିସ କାମ କରିବା କଥା, କିନ୍ତୁ ପୋଲିସ କାମ କରୁନାହାନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ଏଫଆଇଆର୍ ଦର୍ଜ କରାଯାଇଛି, ଏଫଆଇଆର୍ରେ ଯେଉଁ ବିଷୟ ଲେଖାଯାଇଛି, କଳ୍ପିତ ବିଷୟ ଆଜି ଲେଖା ହେଇଛି। ମାନେ ଯେଉଁ ଘଟଣା ଘଟି ନାହିଁ ସେ ଘଟଣା ଲେଖା ହେଇଛି।
ନିହାତି ଯେଉଁ ଘଟଣା ଘଟି ନାହିଁ ସେ ଘଟଣା ପୁଲିସ କୋଉଠି ନା କୋଉଠି ବିଧାୟକଙ୍କୁ ହଇରାଣ କରୁଥିବା କଥା କୁହାଯାଉଛି। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ ସବୁ ଜାଗାରେ ସବୁ ସ୍ଥାନରେ ବନ୍ଦ ରହିଛି। ଜଣେ ମହିଳା କର୍ମୀ ଅଛନ୍ତି, ଆଲୋଚନା କରିବା। କେମିତି ଦେଖୁଛନ୍ତି ବିଧାୟକଙ୍କୁ ଗିରଫଦାରୀ କରିଛନ୍ତି, ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆମ ଦାବି ଅଛି ଆଜ୍ଞା, ଆମ ବିଧାୟକକୁ ଯେତେବେଳେ ଆରେଷ୍ଟ କରାଯାଇଛି ବିନା ତଦନ୍ତରେ, ସେଥିପାଇଁ ଆମେ ଦାବି କରୁଛୁ ତିଲେଇବଣି ବିଡ଼ିଓକୁ ମଧ୍ୟ ଗିରଫ କରାଯାଉ, ତାପରେ ସେଟା ଇନକ୍ୱାରି।
ନିହାତି ପକ୍ଷେ କୋଉଠି ନା କୋଉଠି ବିଧାୟକ ଯେତେବେଳେ ଅଭିଯୋଗ କରିଛନ୍ତି, ବିଧାୟକଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହେବାର ନାହିଁ, ତାକୁ ନେଇ ବିଜେପି ପ୍ରଶ୍ନ ଉଠାଉଛି, ତାକୁ ନେଇକରି ଆନ୍ଦୋଳନକୁ ଓହ୍ଲାଉଛି ବିଜେପି। ଆଜି ଯେଉଁ ବନ୍ଦ ରହିଛି, ମୁଖ୍ୟ ପ୍ରସଙ୍ଗ ରହୁଛି ଯଦି ବିଧାୟକକୁ ଗିରଫ କରାଯାଉଛି ତ କାହିଁକି ବିଡ଼ିଓଙ୍କୁ ମଧ୍ୟ ଗିରଫ କରାଯିବ ନାହିଁ? ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।